ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ପାଇଲେ କଟକ ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଜଗତସିଂହପୁର ଜିଲ୍ଲାପାଳ ଅନୁପମ ଶାହା ହେଲେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ। ସିଏମ୍ଓ ପକ୍ଷରୁ ଜାରି ହେଲା ସୂଚନା। ରାତି ପାହିଲେ ଭିତର ରତ୍ନଭଣ୍ଡାର ପାଳି। ଶୁଭ ମୁହୂର୍ତ୍ତରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହେବ ଦିବ୍ୟ ଅଳଙ୍କାର। ଅଧ୍ୟକ୍ଷ କହିଲେ, ଆମେ ପ୍ରସ୍ତୁତ, ଆଜି ରାତିରୁ ଆରମ୍ଭ କରିଦେବୁ ପ୍ରକ୍ରିୟା। ତେଣେ ଏଏସ୍ଆଇକୁ ଭିତର ଭଣ୍ଡାର ମରାମତି ଚ୍ୟାଲେଞ୍ଜ। ରତ୍ନ ଭଣ୍ଡାରରେ ଗଚ୍ଛିତ ଅମାପ ରତ୍ନ ସୁବର୍ଣ୍ଣ, ହେଲେ ଆଭୂଷଣ ପ୍ରିୟ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରେ ଲାଗୁଛି ପୁରୁଣା ଅଳଙ୍କାର। ଏବେ ରତ୍ନ ଭଣ୍ଡାର ଖୋଲିଥିବାରୁ 4-5 ସେଟ୍ ନୂଆ ଗହଣା ତିଆରି ପାଇଁ ସେବାୟତଙ୍କ ଦାବି। ଆଇନମନ୍ତ୍ରୀ କହିଲେ, ଆଲୋଚନା ପରେ ନିଷ୍ପତ୍ତି। ରାଜ୍ୟ ଯୋଜନା ବୋର୍ଡକୁ ଭାଙ୍ଗିଦେଲେ ରାଜ୍ୟ ସରକାର। ଯୋଜନା ବୋର୍ଡ ଭଙ୍ଗ ପ୍ରସ୍ତାବକୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଏ ହେବେ ପରବର୍ତ୍ତୀ ଯୋଜନା ବୋର୍ଡର ଅଧ୍ୟକ୍ଷ, କଣ ରହିବ ରୂପରେଖ, ବଢ଼ିଲା ଚର୍ଚ୍ଚା। ଆସନ୍ତାକାଲିଠାରୁ ଏସ୍ସିବିରେ ସ୍ୱାଭାବିକ ହେବ ସ୍ୱାସ୍ଥ୍ୟ ସେବା। ସିଏମସି କମିଶନରଙ୍କ ସହିତ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲେ ହାଉସ୍ ସର୍ଜନ ଏବଂ ନର୍ସିଂ ସଂଘ। କାହିଁକି ଉପୁଜିଥିଲା ବିବାଦ, ତଦନ୍ତ କରିବ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଦୀର୍ଘ ଘଣ୍ଟାର ମାରାଥନ କସରତ ପରେ ଓମାନ ସମୁଦ୍ରରୁ ସୁରକ୍ଷିତ ଭାବରେ ଉଦ୍ଧାର ହେଲେ 8 ଭାରତୀୟଙ୍କ ସମେତ 9 କ୍ରୁ ମେମ୍ବର। ଅନ୍ୟମାନଙ୍କୁ ଠାବ କରିବା ପାଇଁ ଜାରି ରହିଛି ନୌସେନାର ଅପରେସନ। ତେଲ ଟ୍ୟାଙ୍କର ପ୍ରେଷ୍ଟିଜ ଫାଲକନ ବୁଡ଼ି ନିଖୋଜ ଥିଲେ 13 ଭାରତୀୟ। ମହାରାଷ୍ଟ୍ର ଗଡ଼ଚିରୋଲିରେ ବଡ଼ ଧରଣର ମାଓ ଏନକାଉଣ୍ଟର। ସୁରକ୍ଷା କର୍ମୀଙ୍କ ଗୁଳିରେ ନିପାତ ହୋଇଗଲେ 12 ମାଓବାଦୀ। ଗୁଳି ବିନିମୟ ବେଳେ ଜଣେ ପୋଲିସ ଏବଂ ଜଣେ ଯବାନ ଆହତ ହୋଇଥିବା ସୂଚନା। 3ଟି AK-47 ସହିତ 2ଟି ଇନସାସ୍ ଓ ଗୋଟିଏ ଏସ୍ଏଲ୍ଆର୍ ଜବତ। କମ୍ବିଂ ଜାରି। ଶ୍ରୀକ୍ଷେତ୍ରରେ ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେଲେ ବ୍ରହ୍ମାଣ୍ଡ ଠାକୁର। ଆଧ୍ୟାତ୍ମିକତାରେ ଉଛୁଳିଲା ବଡ଼ଦାଣ୍ଡ। ଆସନ୍ତାକାଲି ହେବ ଅଧର।